ବାଇକ୍ରେ ଦୁଇ ଜଣ ଯାଉଛନ୍ତି କି? ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଚାଳକ ଏବଂ ସହଯାତ୍ରୀ ଦୁହେଁ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଆସନ୍ତା ମାର୍ଚ୍ଚରୁ ଏହା ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏ ନିୟମକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି କାର୍ ଚାଳକଙ୍କ ସହିତ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀମାନଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀରେ ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରେ ଯୋଗଦେଇ ଫେରିବା ପରେ ଏହା କହିଛନ୍ତି ପଦ୍ମନାଭ ବେହେରା। ସେହିଭଳି ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ମୋବାଇଲ ଭ୍ୟାନ୍ ବୁଲିବ। ପ୍ରତି 30 କିଲୋମିଟର ରାସ୍ତାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ।